ବହୁତଟା ଆଜି କାନ୍ଦୁଥିଲା। କାଣା ହେଲା ଯେ ପ୍ରଭୁ ଜାଣେ, ସେ ବହୁତ ବେଲେ ବହୁତଟେ କାନ୍ଦୁଥିଲା। ତାପରେ ଭୁର୍ତେ ଭୁର୍ତା କରି ଏବେ ଆସିଲି।
ଶୁଣ, ମାମୁଁ କହୁଛନ୍ତି 200ଟା ଖାଇବେ, 200ଟା।
200ଟାର ମୋର ପାଖେ ଅଟା ନାଇଁ ନବ। ମୁଁ କରିକିରି ମୋର ଜୀବନ ନରକ ହେଇଗଲା।
ହେବେ ଗଲା ନାଇଁ ରାସ୍ତା କାଟବାର ବିଲେଇ।
ଏନ୍ତା ଝିଅ ଭଗବାନ କାହାକେ ନାଇଁ ଦଉ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଆଜିର ଏବେ ସନ୍ଧ୍ୟାର ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଗଲା ଭିଡ଼ିଓ ତ ଦେଖିଲେ, ବହୁତ ସାରା ମଜା ମସ୍ତି ଆମର କରିଦେଇଥିଲୁ। ଆଉ ଏବେକା ମୋତେ ବନାବାର ଅଛି ରୁଟି ସବଜି, କାଣା ଗୋଟେ ବନାବାର ଅଛି। ହେନ୍ତା ବି ଡାଲି ଫ୍ରାଏ, ଅଣ୍ଡା ଡାଲି କରିଦେବି। ଆଉ ହେନ୍ତା ବି ତ କିଛି ସବଜି ପତ୍ର ବି ଏତେ ଖାଆନ୍ତିନି। ବେଳାରେ ଆଳୁ ଗୁଆଁର କାଣା କାଣା ଭାଜିଥିଲି ଯେନେକା ଯେନ୍ତା ଭାଜିଛେ ସେନ୍ତା ହିଁ ସବୁ ଅଛି, ନାଇଁ ଖାଇ। ଚିକେନ୍ ଥିଲା ବି ଟିକେ ବାଗିର ଚିକେନ୍ ବି ଅଛି, ଟିକେ ବାଗିର ବୋଲେ ଜଣକର ଲାଗି, ସବକର ଲାଗି ନାଇଁ। ଆଉ ଡାଲି ବି ବଳିଛି, ତ ଏବେ ଫେର୍ ଆଉଥରେ ଡାଲି ବସେଇଦେଲି ନ, ଆଉ ଅଣ୍ଡା ଡାଲି ଫ୍ରାଏ କରିଦେମି। ଅଟା ବି ଚଟକି ଦେଲି ନ ଏବେକା। ଆଉ ଏବେ ତ ମୁଇଁ ଟିକେ ପହଲା ସ୍ନେହା ନେହାକେ ମାର୍କେଟ ପଠାମି। ମୁଇଁ ଇଆଡ଼େ ବସେଇଦେଲି ନ ଡାଲି ଆଉ ଅଟା ବି ଚଟକି ଦେଲି ନ। ଆଉ ସ୍ନେହା ନେହାକେ ନିକା ମାର୍କେଟ ଟିକେ ପଠାମି, ସେ କାଣା କାଣା ଆଣବେ। ମୋତେ ବନାବାର ଅଛି ବିରି ଚକୁଳି ବନାମି, ନାଇଁ ତ ଇଟଲି ଜାଣା ବି ବନାମି। ତ ସେଥିର୍ଲାଗି ବୋଲି ନିକା ସ୍ନେହା ନେହାକେ ମୁଇଁ ଟିକେ ମାର୍କେଟ ପଠାମି, ତ ପଠେଇ ଦେସି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛେ ମୁଇଁ। ତ ଫ୍ରେଣ୍ଡ, ଏଇଟା ଆମର ଅଟା ଦଳି ଦୁଳା ବି ଦେଲିନ, ରଖିଦେଇଛି, ଆଉ ଡାଲି ବି ଏଇଟା କରିଦେଲିନ। ତ ଅଣ୍ଡା ଟିକେ ଡାଲି ଟିକେ ଫ୍ରାଏ କରିଦେମା ଅଣ୍ଡା। ତ ମୁଇଁ ଏମାନଙ୍କୁ ମାର୍କେଟ ଟିକେ ପଠେଇ ଦେସି, ଫେର୍ ଆପଣଙ୍କ ସଙ୍ଗେ କଥା ହଉଛେ। ଆଜି ନିକା ଆମେ ବାସନ ଧୋଇକିରି ଅଧା ଆଣିଛେ ଆଉ ଅଧା ନାଇଁ ଆମର। ତାହେଲେ ଯେ ବାସନ ରଖବାର୍ ନାଇଁ, ତାହେଲେ ବାସନ ଷ୍ଟାଣ୍ଡ ଖାଲି ଖାଲି ହେଇଛେ। ତ ଆଉ ଅଧା ବାସନ ଅଛି ବାରିଆଡ଼େ, ନାଇଁ ମାଜବାର। ତାହେଲେ ତ ପାଣି ଟିକେ ଲଗାଲେ ନିକା ରାତିରେ ଖାଇ ଖୁଆ ସାରିଲା ପରେ ମାଜମି ବୋଲି ଭାବିଛେ। ଆଉ ହେନ୍ତା ବି ଗଲା ଭିଡ଼ିଓରେ ଦେଖିଥିବେ କି ଗାଡ଼ି ଆମର ସେ ଷ୍ଟାର୍ଟ କରବାରେ ନିକା ଆମର ପୁରା ଦିନ ପଳାଲା ବେଲେ ଚଳେ। ତ ମୁଇଁ ଛୁଆମାନଙ୍କୁ ଟିକେ ମାର୍କେଟ ପଠେଇ ଦେସି, ଫେର୍ କଥା ହଉଛି ଆପଣଙ୍କ ସାଙ୍ଗେ। କାଁ ହେଲା ବସିଛୁ? କାଣା କାଣା ଆଣିଲୁ?
ମୁଇଁ ଆଣିଲି ଭାଇର ଡାଇପର।
ଭାଇର ଡାଇପର କାଁ କରବା ସେ?
ଏଟା କାଣା ଆଗକୁ ବଞ୍ଚେ
ଇଆଡ଼େ ତଳେ ରଖଣା, ସେ ଶୋଇଛେ।
ଏବେ ଦେଖୁন କାଁ କରସି।
ଗେଟ୍ ବନ୍ଦ କର। ମଶା ମଶା ମଶା। ଇନୋ ନାଇଁ ଆନଲୁ?
ଏଇ।
ଆରେ କହିଲି ତ ଇନୋ।
ଇନୋ କାଇସେ?
କୁହାନେ ଥିଲା।
ପୁତଲୁ ଇନୋ କାଇଁ ଗଲା?
ହେ ମିଲମିକର ଏଟା କାଣା ରେ? ଏଟା ଛୋଟ ଛୋଟ ଦାନା ଅଛି ନା?
ଦେଖ ତ।
ବୋଲେ ବଜାର କରି ଜାଣିଲ ନା ତମେ ଦୁଇଟା?
ମତେ ଟାଇମ୍ ଟିକେ ନାଇଁ ମମି, ମତେ ଟାଇମ୍।
ଓହୋ ହୋ, ଷ୍ଟାଇଲ। ଇଏ ହେଲା ଡ୍ରାଇଭର ଆଉ ଇଏ ହେଲ୍ପର, ଦୁଇ ଜଣ ଯାଇଥିଲେ ବଜାର କରି। ନାଇଁ କାଁ? ଯାହା ଯାହା କହିଦବ ଏଇଟା ଏଇଟା ଆଣବ ବୋଇଲେ ସେଟା ଘୁଷିକିରି ଯାଇଥିଲେ, ହେବେ ଇନୋ ଛାଡ଼ିଦେଲେ ଦେଖ।
ଏଇଟା ସବୁ ବଜାର ବନ୍ଦ କରୁଛେ।
ଆରେ ଇନୋ ମୁଇଁ କହିଲି, ଲେକିନ କାଇଁ ଗଲା କେଜାଣି।
ଇ ନୋ ହେଇଗଲା।
ହଁ, ସେଇଟା ତଲକର
ମିର୍ଚା ପାଉଡର କହିଥିଲି, ଆଣିଲ ଗାଁରେ?
ହଇ ହଇ ଏଟା।
ସେଇଟା।
ଆଉ କାଣା ଆଣିଲ? ଏଇ ସିମେଇ ଏଟା କେତେ ଟଙ୍କିଆଟା?
ମମି ହେଟା ଦେଖ।
ରା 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 ରା।
ହେଟା ହେ ଜରିରେ କାଣା ଆଣିଛୁ?
କିଛି ନାଇଁ ନା।
ଦେଖା।
କିଛି ନାଇଁ ନା।
ଏ ଦୁଇଟା ଯାଇଥିଲେ ମାର୍କେଟ ଏବେ ବଜାର କରି, ମୁଇଁ ଆଉ ଯିବା ନେଇ। ଦୁଇଟା ଯାଉଛନ୍ତି, ଇଏ ଡ୍ରାଇଭର ଯାଉଛି ଗାଡ଼ି ଚଲେଇକିରି ଆଉ ଇଏ ହେଲ୍ପର ଧରବା ଲାଗି ଯାଉଛି। ଦୁଇ ଜଣ ତ କିଣିକିରି ଆଣି ଜାଣିଲେ ନା। ଆଉ ମୋ ଟୁବରୁ ତ ଶୋଇଛି, କେବେ ଇଏ ବଡ଼ ହେବା ଯେ କେ ଜାଣିଛି।
ଯାଉଛ, ବାଏ ବାଏ ବାଏ, ଯାଉଛ ମୁଇଁ।
କାଣା ଯେ ଦେଖା ସେଟା ମତେ। ମିଲମିକର ନାଇଁ ଏଡ଼ିକି ଏଡ଼ିକି ଦାନା ହିଁ ସେଟା ବି ଅଛି ସେଥିରେ, ଲେକିନ୍ ସେଟା 65 ଟଙ୍କା କି କେତେ ଟଙ୍କା ଥିଲା। ତ ଆଜି ମୁଇଁ ହେଥିଲାଗି କହିଲି ଖୋଲା ମିଲମିକର ଆଣବ, ଯେନ୍ଟାକି କମ୍ ପଇସା। ଏଟା କେତେ ଟଙ୍କାରେ? କେତେ ଟଙ୍କା ଯେ ମାନେ କହିବ, ଯେନ୍ ଯେନ୍ ଖାଲି ମାଗିଦେବେ ସେ ସେଟା ଧରିକି ଆଇବେ। କେତେ ଟଙ୍କା କାଣା ଯେ ନାଇଁ ଜାନନ୍ ସେଟା।
ଟଙ୍କା ନାଇଁ ଜଣା।
ଇ ସିମେଇ ତ ଏଟା 10 ଟଙ୍କିଆଟା ନାଇଁ ସେ।
ଏ 10 ଟଙ୍କା।
ଏଟା କେତେ ଟଙ୍କାରେ ସିମେଇ?
ଚଷମା ପିନ୍ଧ ଆଉ କାମ କର।
ମୋର ଆଖିରେ ଦିଶୁନାଇଁ ରେ ବୁଆ। ଏଇଟା କେତେ ଟଙ୍କାରେ?
40।
40 ଟଙ୍କା। କେନ ଲେଖା ହେଇଛି 40 ଟଙ୍କା? 42 ଟଙ୍କା।
ତ ସେଟା ରାଉଣ୍ଡ ଅପ୍ ନାଇଁ ନା।
42। 40 ଟଙ୍କା ବୋଲୁଛୁ କାଣା? 42। ମୁଇଁ ତ କହିଥିଲି 10 ଟଙ୍କିଆଟା ମାନେ ଆଣବ ଦୁଇ ଚାରିଟା ବୋଲିକିରି।
ସାଢ଼େ।
ମିର୍ଚା କେତେ ଟଙ୍କା? 68 ମିର୍ଚା। ଯାଉ, ସେମାନେ ତ ବଡ଼ ବଡ଼ ହେଇଗଲେନ, ଜାଣୁଛନ୍ ଯେ ମୋର୍ ପିଲା କେବେ ବଡ଼ ହେବା ଯେ ଭଗବାନ ଜାଣେ। ହାୟ, ଥକି ଯିବ ରେ ବୁଆ। ତ ଦେଖିଲେ ସ୍ନେହା ନିହା ମାର୍କେଟରୁ ଆମର କାଣା କାଣା ଆଣିଲେ ଯେ ଜାଣିଲେ ନ ଏବେ ଟିକେ ମାର୍କେଟ କରି ଜାଣା ଜାଣା ବି କହିଥିବ, ଲେଖି ଦେଇଥିବ ବୋଲେ ସେ ସେଇଟା ମାଗି ଆଣବେ। ନହେଲେ ମୁଇଁ କହିସି କି ମୋବାଇଲ ଧରିଥ, ଦୁକାନକେ ଗଲେ ମୋତେ ଫୋନ୍ କରବ ଆଉ ସେଇଟା ମାଗିକିରି ଆଣବ। ତ ଆସିଲା ପରେ ଦେଖ, ଏଇଟା ଖାଇ ଖୁଆ ସାରିଲା ପରେ।
ମାମା।
ଓ ମାମା।
ଦାଦା ଫୋନ ନାଇଁ ରେ ମାମା।
ଫୁନୁ ନାଇଁ ଦେବାର?
ହଁ।
ତୋର ଫୁନୁ ନେଇଗଲ ଦିଦି?
ଦାଦା ଫୋନ ନାଇଁ ରେ ମାମା।
ଦେ ଫୁନୁ ବୋ।
ଦେ ଫୋନ।
ଦେ ଫୁନୁ ଦିଦି।
ଦେ ଫୋନ।
ଦିଦି ପ୍ୟାର ସେ ମାଗ। ଏ ପୁତଲୁ, ତୁ ଦେ ଫୋନ। ହେଲା, ଚାଲ ଯା ପଢ଼ବୁ ଯା ତୁଇ। କାଲି ପୁତଲୁ ମାନଙ୍କର ନିକା ଏବେ ଏକ୍ଜାମ ଚାଲିଛେ। ଆଉ ସ୍ନେହା ନିକା ନୂଆ ବ୍ୟାଗଟା ଧରିକିରି କାଲି ସ୍କୁଲ ଯାଇଥିଲା। ନୂଆ ବ୍ୟାଗଟା ଫାଷ୍ଟ ଧରିକିରି ଯାଇଥିଲା କାଲି। ଆଉ ଦେଖ ମୋର ପିଲା କାଣା ଏଟା କରିଛି। ପୁତଲୁ ସ୍ନେହା କାଲି କାନ୍ଦୁଥିଲା ଏଇଟା କି ମୋର ବ୍ୟାଗ କେନ୍ତା କରିଦେଲା ବୋଲି। ପୁରା କାଲି ହିଁ ସେ ଧରିକିରି ବିଚରି ଯାଇଥିଲା। ଏଟା ମୁଇଁ ଭର୍ତ୍ତି ଦେଇଥିଲି ଗଡରେଜରେ। ତ ସେ କାଲି ଧରିକିରି ଯାଉ ଯାଉ ନେଇକା ଏଟା ବାବୁ ଆଣିକି ରଖିଦେଇଛି। ଆଉ ବିଚରି ଯାଇକିରି ଡ୍ରେସ୍ ପତ୍ର କାଢ଼ଲା କି ଆସିକିରି ସାଙ୍ଗେ ସାଙ୍ଗେ ଗେରେଇ ଦେଲା। ତ ସ୍ନେହାର ଆମର ରାଗ ପୁରା କୁହ ନାହିଁ ନ।
ମାମି, ଦେଖ ମୁଇଁ କାଁ କରିପାରସି। ଦେଖ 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 ଦେଖ। ମୁଇଁ ଯେ ଝୁଲାରେ ବସିଲି। ଠିକ ଅଛି।
ତୁଇ ପଢବୁ କି ଝୁଲା ଝୁଲବୁ?
ଆ ଦେଖ ନା।
ହଁ।
1, 2, 3। ଆଉ ଥରେ ମାନେ 1, 2, 1, 2, 3।
ଦେଖୁଛ ବୁଦ୍ଧି, ଯେତେବେଳେ ପଢବୁ ନି ଗାଁ, ତାପରେ ତୋ ରଜା ଆଇ କେନ୍ତା କରି ବିହା ହେଇଥିଲେ ଯେ ଦେଖବୁ ଏଥରକ।
ମୋ ରଜା ବି ଅଛନ୍, ଆଇ ବି ଅଛନ୍।
ହଁ, ତୋ ରଜା ଆଇ ଯେତେବେଳେ ବିହା କେନ୍ତା ହେଇଥିଲେ, କାଣା କରୁଥିଲେ, ସେତେବେଳେ ଦେଖିବୁ ସେଟା। ଯୋଉ ଡାଲି ଟିକେ ଫ୍ରାଏ କରବେ କି ରୁଟି ବନାମି କି ନାଇଁ, ଏମାନେ ଆଇଲେ ବନାମି ଭାବୁଛେ। କେତେବେଳେ ଆଇବେ ଶଳା ଭେଣେଇ ଯେ କେ ଭଗବାନ ଜାଣେ। ଫେର ତୁଇ ପଳେଇ ଆଇଲୁ ଗାଁରେ ଇନକେ। ତୋତେ ମା ନା ପୁତୁରୁ ପିଟି ଦେମି, ବହୁତ ପିଟମି, ଜାଣିଛୁ କି ନାଇଁ? ମତେ ତୁଇ ମଜବୁର ନାଇଁ କରିଦେ ସବୁବେଳେ ରାଗ ହେବା ଲାଗି। ତୋତେ ମନା କଲେ ସବୁ ମୋବାଇଲ ଧରି ଇଆଡ଼କେ ପଠେଇଦେଲି କି ନାଇଁ କହ? ତୁଇ ପଢ ବୋଲି କହିଲି କି ନାଇଁ? ଯଦି ପଢି ସାରିଲୁ ନ, ଆଉ ଗୋଟେ ପେଜ ପଢ, ସେଟା ରିଭିଜନ କର। ସବୁବେଳେ ଦେଖୁଛି। ଏଟାକେ ବେଶୀ ପଇସା ନାଇଁ ହେବାର, ମୋର ଘରେ ନହେଲେ ଆଗେ ହଷ୍ଟେଲ ରଖିଦିତେ, ଏତିକି ମତେ ବଦମାସ ହଉଛି ଯେ।
ଏ କେନେ ବାଜେ ଏଇଟା? ଆରେ ଖେଣ୍ଡିଆ ହେଇଛେ।
କିଛି ଫରକ ହିଁ ନାଇଁ। ବାଜିଛି ତ ବାଜିଛି, ଆଉ କାଁ କରିବି? ଓ ଟିକେ ବି କଥା ନାଇଁ ମାନବାର, ଟିକେ ବି ବୋଲେ ଟିକେ ବି କଥା ନାଇଁ ମାନବାର। ପଢୁଛି ମୁଇଁ ନାଇଁ ବୋଲି ନାଇଁ କହିବାର, ପଢି ସାରିଲାନ ଯେ ସେ କାଲି ଯେନ୍ଟା ଏକ୍ଜାମ ଅଛି ନିକା ପୁରା ପ୍ରିପେୟାର ହେଇକିରି ଅଛି। ମତେ ପଚାର ବୋଇଲେ ବି, ତାର ବାପା ପଚାରିଲେ ଯେ ବି ସବୁ ଟୁକ୍ ଟୁକ୍ କହିଦଉଛି, ଠିକ କଥା।
ମାମା।
ଆଉ ଥରେ ରିଭିଜନ କରିଦେଲେ କାଣା ଅଛି?
ମାମା। କାଲି ନ ରିଭିଜନ ହେଟାର ପରେ ବି
ହଁ।
ମାମା ଦେଖ।
କହିଲି ନା ମୁଇଁ।
ହୁଁ।
ସାଲା ବାଗରେ।
ବାପା ଗାଡ଼ି ଆଇଲା ନ, ଚାଲ ଯିମା ଚାଲ। ତୁମେ ଯାଏସି ନା ରୁଟି ରୁଟା ବନେଇ ଦିଏ। ଏମାନେ କେତେବେଳେ ଆଇବେ କାଣା, ମୁଇଁ ବନେଇଦେଲେ ମୁଇଁ ମୋର ଫୁର୍ସତ ହେମି ବୁଆ, ବନେଇ ବୁନା ଦେସି ଆଗ ଯାଉଛେ। ତ ଠିକ୍ ଅଛି ଫ୍ରେଣ୍ଡ, ଯଦି ମୋର ଚ୍ୟାନେଲ୍ କିଏ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ। ଆଉ ମୁଇଁ ବିଲକୁଲ ସର୍ଟସ୍ ଭିଡ଼ିଓ ବିଲକୁଲ ବି ବନେଇ ନାଇଁ ପାରବାର, ମୋର ପାଖେ ବିଲକୁଲ ଟାଇମ୍ ନାଇଁ ହେବାର। ଛୁଆମାନଙ୍କର ଟିଫିନ୍ ସକାଳେ ନିଆ ଅଣା, ରନ୍ଧା ରୁନ୍ଧି, କପଡ଼ା ଏ ସବୁ କଲାବେଳେ ନେକା ମୋତେ ବିଲକୁଲ। ତାପରେ ଇ ଗୋଟେ ମୋତେ ବଡ଼ ଟେନସନ୍ କାଣା କି ଟିକେ ସକାଳେ ନାସ୍ତା ଖୁଆବ, ବେଳାରେ ଖାନା ଖୁଆବ, ରାତିରେ ଖୁଆବ, ଏବେ ସନ୍ଧ୍ୟାରେ ଟିକେ ଖୁଆବ, ସବୁ ନିଜେ ଖୁଆବ। ତ ଏଇଟା ଯେତେବେଳେ ମୁଇଁ ଏବେ ନିଜେ କରିଦେଲା କି ମୋର ପାଖରେ ବିଲକୁଲ ଟାଇମ୍ ନାହିଁ। ଘରେ ଥିଲାବେଳେ କାଣା କି କେତେବେଳେ କେତେବେଳେ ସ୍ନେହା ବି ଖୁଆଇ ଦଉଥିଲା, ସକାଳ ନାସ୍ତା ଟିକେ ଖୁଆଇ ଦଉଥିଲା, ଆମେ ଗାଧୋଇ ଗଲାବେଳେ ସେ ନାସ୍ତା ଟିକେ ଖୁଆଇ ଦିଏ, ଏଇ ଟାଇପ୍ର କିଛି ହେଇଯାଏ। ଏବେ କାଣା କି ସ୍କୁଲ ଗଲା ପରେ ଟୋଟାଲ ତାର ଟେନସନ୍ ମୋତେ ବେଶୀ ହେଇଯାଉଛି। ଇଏ ନିକା ଗୋଟେ ଥର ଖୁଆବ ବୋଲେ ଗୋଟେ ଘଣ୍ଟା, ସକାଳେ ନାସ୍ତା ଖୁଆଇଲେ ବି ଗୋଟେ ପୁରା ଘଣ୍ଟେରୁ ଅଧିକା ପଛେ କମ୍ ତ ବିଲକୁଲ ବି ନାହିଁ। ତ ଏଇ ଯେନ୍ 4 ଘଣ୍ଟା ମୋର ବେକାର ଯାଉଛି, 4 ଘଣ୍ଟାରେ ମୁଇଁ ବହୁତ ମୋ ଲାଗି କିଛି କରିପାରିଥିଲି, ଲେକିନ୍ ଏଇ 4 ଘଣ୍ଟା ଇତାର ପଛରେ ମୋର ଯାଉଛି।
ଇ କେବେ ବଡ଼ ହେବା ଯେ ଭଗବାନ ଜାଣେ। ଗରମ ଲାଗେ ନାଇଁ, କେନ୍ତା କେନ୍ତା ଲାଗୁଛେ, ବିକଳିଆ ଲାଗୁଛେ। କୁଲର ଚଲେଇଦେବ ବୋଲେ ଫ୍ୟାନ୍ ସଟ୍ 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 ଲାଗୁଛେ, ଭଲ ଲାଗବା ନାଇଁ। ଆଉ ପାଇନାପଲ୍ ଘରେ ଥିଲା, ପିଣ୍ଟୁ ଫେର୍ ପାଇନାପଲ୍ ଧରିକିରି ଯେ ଆସିଛେ, ଆଉ ମ୍ୟାଙ୍ଗୋ ଧରିକିରି ଆସିଛେ, କଦଳୀ ଧରିକିରି ଆସିଛେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରହୁଛେ, ଟିକେ ପରେ କଥା ହଉଛେ ଆପଣଙ୍କ ସହ।
ବୁଢ଼ା ମଝିରେ ମୁଇଁ ଶଳା ଗୋଟେ ମୁଇଁ ବି ପେସେଣ୍ଟ ହେଇଯିବି। ପ୍ୟାଣ୍ଟ ସାର୍ଟ ଖୋଲିକିନା।
ପିଣ୍ଟୁ କହୁଛି ସବକ ଟେନସନରେ ମୁଇଁ ପଛେ କାମ। କାଣା?
ପିଆଜ ଟିକେ କାଟିଦେବି।
ଦେଖ ଦିଦି କାନ୍ଦୁଛି।
କାଁ ହେଲା କାନ୍ଦୁଛୁ ଏଇ? ହାଁ? ପିଆଜ ଗୋଟେ କାଟ ବୋଇଲାକେ ସେ ଜନାକରେ କାନ୍ଦୁଛି, ଯେନ୍ତା କି ମୁଇଁ ପିଟିଛେ ତିନି ଚାରି ଚଟକଣ କେତେ। କାଁ ହେଲା କାନ୍ଦୁଛୁ ରେ? ହାଁ? ପିଆଜ କାଟୁଛି କରି କରି କାନ୍ଦୁଛି। କେନ୍ତା କାନ୍ଦୁଛୁ କଥା ଆଉଥରେ? ହାଁ? ସିଙ୍ଗାଣି ପଡ଼ছে ଦେଖ, ନୁନ୍ ଲାଗବା, ମତେ ନୁନ୍ ଦେବା ଲାଗି ବି ନାଇଁ ପଡ଼େ, ବୁଝିଲୁ? ତୋର କାନ୍ଦିର ଲାଗେ ବୋଲିକିରି। କାଣା କାଣା ବୋଇଲୁ? ଏବେ କହ, ଏବେ କହ। ତ କରୁଛୁ କାଣା ରେ ଚିଆଁ?
କାଣା କହୁଛ? ଇଆଡ଼େ ପୁଡ଼ି ଯିବା। हमारी इज्जत उड़ाई जा रही है।
ତୋର ଇଜ୍ଜତ କେନାରେ ଥିଲା ଯେ, ବାରିଆଡ଼େ କି ବାକସ ଭିତରେ?
ଚାରିଆଡ଼େ ଅଛି।
ଚାରିଆଡ଼େ। ସବୁତିକ ସିଆଡ଼େ ସେମାନେ ପଢୁଥିଲେ ଆଉ ମୁଇଁ ବାବୁ କାନ୍ଦୁଥିଲା ବହୁତଟା, ଆଜି କାନ୍ଦୁଥିଲା। କାଣା ହେଲା ଯେ ପ୍ରଭୁ ଜାଣେ, ସେ ବହୁତ ବେଲେ ବହୁତଟେ କାନ୍ଦୁଥିଲା। ତାପରେ ଭୁର୍ତେ ଭୁର୍ତା କରି ଏବେ ଆସିଲି। ଇଆଡ଼େ ରୁଟି ମୁଇଁ ହେଟା ବେଲି ବୁଲା ଦେଇଥିଲି ତ, ତାପରେ ଗୋଲ ଗୋଲା କରିଦେଇଥିଲି। ତାପରେ ଏଇଟା ମୁଇଁ ଡାକିଲି କି ଆସ ଜଣେ ବେଲି ଦେବ, ମୁଇଁ ଫଟଫଟ ସେକିଦେମି, ଜଲ୍ଦି ହେଇଯିବା ବୋଲି। ତ ସେଟା ଆସିଲେ, ଦୁଇ ଜଣ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ହେନ୍ତା ତ 10:30 ହେଇଗଲାନ, 10:30 ହେଇଗଲାନ। ତ ଏନ୍ତା ବି ମୁଇଁ ରୁଟି ଆଗରୁ ବନେଇକି ରଖେ ହିଁ ନାଇଁ। ବନେଇକି ରଖିଦେଲେ ନାଇଁ ଖାଇଲା ବେଳେ ଟିକେ ଭଲ ଲାଗେ ନାଇଁ। ତ ଏବେ ଠିକ୍ 10:30 ହେଲା, ଏମାନେ ବି ଆସିଲେ। ଆଉ ଏଟା ରୁଟି ମତେ କେତେଟା ଯେ ଦୁଇ ଦୁଇ ପଟ ବନାବାର ଅଛି, ବନେଇ ଦେଇକରି ସାଙ୍ଗେ ସାଙ୍ଗେ ଡାଲି ଟିକେ ଗରମ ଗରମ ଫ୍ରାଏ, କମ୍ ତେଲ ଦବୁ, ବେଶୀ ନାଇଁ ଦବୁ। ମାର ଖାଇବୁ ଗାଁ ଦେ ଆରୁ। ସ୍ନେହା, ନଟଙ୍କି ନାଇଁ କର ସବୁବେଳେ, ହେଲା ହେଲା।
ମାମୁଁ କେତେ ରୁଟି ଖାଇବ?
ସେ ପଚାରି ଯାଇଛି ମାମୁଁ କେତେଟା ରୁଟି ଖାଇବ।
ଶୁଣ, ମାମୁଁ କହୁଛନ୍ତି 200ଟା ଖାଇବେ। 200ଟା।
200ଟାର ମୋର ପାଖେ ଅଟା ନାଇଁ ନବ। ଦେଖ ସ୍ନେହା କେନ୍ତା ମୋର ଗଳା କାଟୁଛି ଯେ। ଏନ୍ତା ଝିଅ ଜନ୍ମ କରିକିରି ମୋର ଜୀବନ ନରକ
ହେଟା ଗଲା ନାଇଁ, କଥା କାଟି ଆସି।
ଏନ୍ତା ଝିଅ କାହାକେ ଭଗବାନ ନାଇଁ ଦଉ, ଯିଏ ମାର ଟଣ୍ଟି କାଟୁଛି।
ରାସ୍ତା କାଟସି ରାସ୍ତା, ବିଲେଇ ହେ, ରାସ୍ତା କାଟବାର ବିଲେଇ।
ଏନ୍ତା ଝିଅ ଭଗବାନ କାହାକେ ନାଇଁ ଦଉ। କାଇଁ ପାପ କରିଥିଲି ତୋତେ ଜନ୍ମ କରି।
ମୋର ପାଖରେ ଦେବାର କଥା ଆଉ।
ଭିକାରୀ ୟୁଟ୍ୟୁବର। କାଁ ବୋଲୁଥିଲେ ବା, ଆଉଥରେ କହ। ମତେ କହୁଛି କି ତମେ ଭିକାରୀ ୟୁଟ୍ୟୁବର, ଲୋକମାନେ ଖାଲି ଥମ୍ବନେଲ ଲାଗି ପାଗଳ ହେଇଯାଏସନ୍ ବୋଲଛି। ତ ମୁଇଁ ଭିକାରୀ ଯେ ତୋ ଶାଶୁ ଘରକେ ମୁଇଁ ଭିକ ମାଗି ଯାଉଛେ?
ଛପରି।
ହଁ, ମାଗି ଯାଉଛେ କାଣା? ମୋ ରୁଟି ସବୁ କେନ୍ତା ବେଲୁନ ବେଲୁନ ହଉଛି ଦେଖ। ଲେକିନ୍ ସ୍ନେହା ଆଜି ଫାଇ ନ ଦେମି। ତିନି ତିନିଟା ମିସ୍ତ୍ରୀ ଲାଗିছে ଗୁଟେ ସାଙ୍ଗରେ। ଗୋଟେ ଭୋଜିରେ ବି ଯଦି ରାନ୍ଧବାର ଅଛି ବୋଲେ ଫଟାଫଟ ରାନ୍ଧବୁ ନା ରେ?
ହେଇଯିବା, 2 ଘଣ୍ଟା ଭିତରେ ହେଇଯିବ ସବୁ। 2 ଘଣ୍ଟା ଲାଗିବ ଗୋଟେ ରୁଟି ବନବାର ଲାଗି।
ଇଏ ବେଲୁଛେ, ମୁଇଁ ସେକୁଛେ, ଇଏ ଡାଲିକେ ଫ୍ରାଏ କରବା। ଡାଲି ଡୁଲା ସବୁ କରା ହେଇଥିଲା ନା।
मैं पानी पानी
ଶାନ୍ତି ଲାଗଲା ରେ, କୁଲର ଚଲାଲେ ସେ ଦୁଇ ପଟ ଯେ।
ବାପା।
ଡାଲି ଏଟା ବାବୁର ଖାନା। ହଁ।
ରୁଟିର ପତର ଟିକେ ଦାନା ରହିବାର ଅଛି।
ସବୁ ଖାଉଛନ୍, ଖାଲି ମୁଇଁ ଆଉ ବାବୁ ଆମେ ଅଛୁ। ଏ ବେମାରୀ ଲୋକ ଉପରେ ଉତରି ନାଇଁ ପାରବାର୍। ତାକର ଗୋଡ଼ ଲାଗି ତଳେ ବସଲେ ଉଠି ନାଇଁ ପାରବାର୍ ନିଜେ ନିଜେ।
ଖରାପ ନାଇଁ ପାରବା।
ହେଥିଲାଗି ମୁଇଁ ଆଗରୁ କହିଦଉଛେଁ, ତାକର ଆଜି ପ୍ରୋଟିନ୍ ସରିଗଲା, ଖାଲି କ୍ଷୀର ପିଇବେ। ଏଇଟା ମୁଇଁ ଯଦି ନାଇଁ କହିଥିତି, ଲୁକେ କାଁ ବୋଲି କମେଣ୍ଟ କରିଥିତେ କହନ, ଶଳାଟା ତଳେ ବସିଛି ଖାଇ ଆଉ ତାର ଭେଣେଇ ଉପରେ ବସିଛି ଖାଇ ବୋଲଥିତେ।
କାଣା କାଣା ହେଇଗଲା?
ହେଁ। ଶୁଭମ, ଶୁଭମ, ଦେଖ, ସେ ଜାଣା ଦେଖୁଥିବା ବା ଦେଖେଇ ଦେବା, ସେ ଦେଖୁଛି ଯାହା ଜାଣିଛୁ।
ନେ ନେ, ବନେଇ ଦେ ମାନେ ନେ ରେ।
ଆହୁରି ଅଟା ଅଛି ରେ।
ହଁ, ବେଟା।
ଦେଇଦିଅ।